ଭାଇ ଆମକୁ ମାଇଲା।
କଣ ପାଇଁ ମାଇଲା? ତମେ ତ ଗୋଟେ କିଛି ଭୁଲ କରିଥିବ।
କିଛି ନାହିଁ ଭାଇ, ଶୁଖିଲାରେ ମାରିଲା।
କିଏ ମାଇଲା?
ସେଇ ବଜାର ସାହିର ଗୋଟେ ପିଲାଟେ ମାଇଲା।
କଣ? ଏ ଭୁଲ ପାଇଁ ତାଙ୍କୁ ବହୁତ ପସ୍ତାବାକୁ ପଡିବ। ଚାଲ ଆସ। ତେଲ ଫେଲ ସବୁ ଝଗଡ଼ା ଝାଟି ବେଳେ ତେଲ ଗାଡ଼ିରେ ନାହିଁ, ଖାଲି ଝଗଡ଼ା କରିବା ଡାକି ଦଉଛୁ।
ଆରେ 30 ଟଙ୍କାର ପକେଇଥିଲି ବା।
30 ଟଙ୍କାର ଷ୍ଟାର୍ଟ ହଉନି। ଚପଲ ଆମର ଛିଡ଼ିଗଲା। କିଏ ହେଲା ଆମକୁ? କିଏ ହେଲା? ଇଏ ମାରିଦେଲା। ତା ତ ପାରିବାକୁ କଣ ନାହିଁ। ଇଏ କି ମାରିଦେଲା? ଏଡ଼େ ପିଲାଙ୍କୁ ମାରିଦେଲା ଇଏ। କୁମ୍ଫୁ ବହୁତ ଶିଖିଛି ଆଉ କୁମ୍ଫୁରେ ନାଥ କରିବାକୁ। ସେଟା ଏଟା ଏଟା ଚିଞ୍ଚୁ ମୁଁ କିଏ? ଆମ ପିଲାଙ୍କ ହାତ ଦେଇକି ଚିଞ୍ଚୁ କିଏ? ମୁଁ ରାତୁ। ହଁ।
ଭାଇ, ଇଏ ନାହିଁ।
ଆଉ କିଏ? କିଏ ରେ? ଆମ ମାଇକ ପିଜା ପିଲା ହାତ ଦେଇଛି। ଆରେ ଲୋକ ଦେଖି ଝଗଡ଼ା କରିବ ନା ଆଉ।
ବାପୁ ଦେଖି ତମ ଗାଡି ଫାଟିଗଲା।
ତମ ଗାଡ଼ି ବି ଫଟେଇଲେ।
ବାଳକୁ ଆସିଥିଲ।
ଭାଇ, ସରି, ଟିକେ କ୍ଷମା କରିଦେବେ। ଏମାନଙ୍କର ଟିକେ ଭୁଲ ଗୋଟା ଟିକେ ଝଗଡ଼ା କରିଦେଇଛନ୍ତି, ଟିକେ କ୍ଷମା କରିଦେବେ। ମୁଁ ଜାଣିଛି ଏଇ ସମୟରେ ତ ଭୁଲ ଆଗତିରେ ଆସି ମାଡ଼ କରୁଛନ୍ତି। ଏମାନେ ତ ଭୁଲ।
କିଏ ରେ ତୁ? ମା କ୍ଷୀର ପିଇବା କଥା କହୁଥିଲୁ, କିଏ ତୁ?
ନାଇଁ ନାଇଁ ଭାଇ, ଏଇଟା ଜିମ୍ ସେଣ୍ଟର ତ, ମୁଁ ଭାବିଲି ସମସ୍ତେ ପ୍ରୋଟିନ ସେକ୍ ପିଇଦେବେ। ଆଉ ମା କ୍ଷୀର କାଇଁ ପିଇବେ? ସମସ୍ତେ ପ୍ରୋଟିନ ସେକ୍ ପିଇଦେବେ।
ଆ ପ୍ରୋଟିନ ସେଟ୍ ପିଇବା ଆ।
ନାଇଁ ବା ଭାଇ, ବୋଧେ ରାଗିଗଲେ, ଖରାପ ଭାବିଲେ ଭାଇ ବୋଧେ। ଭାଇ, ଭୁଲ ଛିଡ଼ା ହେଇଯାଅ, ଭୁଲ ଭାଇ, ଭାଇ ଭୁଲ ହେଇଗଲା।
ଆରେ ଆ ପିଇବା ପିଇବା, ଏଠିକି ଆ, ପିଇବା।
ଭାଇ, ସବୁ ଆମେ ଭାରତୀୟ ନା, ଆମ ଭିତରେ ଝଗଡ଼ା ହେଲେ କଣ ଫାଇଦା? ଯଦି ଝଗଡ଼ା କରିବା ଅଛି ପାକିସ୍ତାନ ବର୍ଡରରେ ଝଗଡ଼ା କରିବା। ଭାରତ ମାତା କି ଜୟ।
ପ୍ରୋଟିନ ପିଇବା କଥା କହୁଥିଲୁ।
ଭାଇ, ଭୁଲ ହେଇଗଲା।
ବୁଝିଲ ଭାଇ, ତମ ଯୋଗୁରୁ ଆଜି ଆମେ ତିନି ଥର ମାଡ଼ ଖାଇଲୁ।
ମୁଁ କଣଟା କଲି?
ପ୍ରଥମେ ତ ସେମାନେ ଆମକୁ ବାଡେଇଲେ, ତମେ ବାହାପିଆ ଦେଖେଇ ସେମାନଙ୍କ ଆଗକୁ ନେଇଗଲ, ତାପରେ ସେମାନେ ତିନି ଜଣ ମିଶି ଆମକୁ ଛେଚି ଦେଇଗଲା।
ତମେ ତାକୁ କଣ କହୁଥିଲ ପାଡ଼ିବାକୁ ବଳ ନାହିଁ? ତମେ ବା ସେଇଠି ଯାଇକି ହଗି ଦେଇକି ନେସି ଦେଇକି ପଳେଇ ଆଇଲ। ତମ ଗାଣ୍ଡିରେ ଯଦି କାଢ ନାହିଁ, ଆମକୁ ଡାକିକି କଣ ପାଇଁ ନଉଥିଲ? ସେଇଠି ନେଇକି ଆମକୁ ମତେ ଖୁଆଇଦେଲ।
ତୁ ଯେମିତି କଥାବାର୍ତ୍ତା କରୁଛୁ, ତାଙ୍କ ସାଙ୍ଗରେ ଆମେ ଲଢିକି ପାରିବା? ଏ 8 ବର୍ଷ 10 ବର୍ଷ ହେଲା ଜିମ୍ ଯାଇକି ଏଡେ ଏଡେ ଫିଗର କରୁଛନ୍ତି। ଆମର କଣଟା ଅଛି ଫିଗର? ଖାଲି ମାଂସକୁ ଚମଡ଼ା, ଖାଲି ଶୁଖିଲା ହାଡ। ତାଙ୍କ ସାଙ୍ଗରେ ଆମେ ପାରିବା ଲଢିଲେ?
ତମେ କେମିତି କହିଦଉଥିଲ ଚେନ ମୋଡ଼ିକି ପୁରା ଏଡେ ଏଟା ଡେଣା କରିକି ଉଡେଇ ଦବ ତାଙ୍କୁ?
ଆରେ କଣ କରିବା କହିଲୁ? ତାଙ୍କ ସାଙ୍ଗରେ ପାରିବାକୁ ହେଲେ ଆମକୁ କଣ କରିବା ଜାଣିଛୁ? ଭଲ ଗ୍ୟାଙ୍ଗଟେ ବନେଇବାକୁ ପଡିବ। ଆମ ଗ୍ୟାଙ୍ଗ ଯଦି ଷ୍ଟ୍ରଙ୍ଗ ହବ, ତାଙ୍କ ସାଙ୍ଗରେ ଆମେ ଲଢିକି ପାରିବା, ନହେଲେ ଆମେ ଲଢି ପାରିବାନି। ଜାଣିଛୁ ଟି, ସେମାନେ କେଡେ କେଡେ ଫିଗର, 8-10 ବର୍ଷ ହେଲା ଜିମ୍ ଯାଉଛନ୍ତି। ତାଙ୍କ ସାଙ୍ଗରେ ଲଢିବାକୁ ହେଲେ ଆମକୁ ଗୋଟେ ଭଲ ଗ୍ୟାଙ୍ଗ ବନେଇବାକୁ ପଡିବ। ଆମକୁ ଗ୍ୟାଙ୍ଗ ବନେଇବାକୁ ହେଲେ ଆହୁରି ପିଲା ଯୋଗାଡ଼ କରିବାକୁ ପଡିବ। ଏ ଅଭି ଭଳିଆ ପିଲା, ଯିଏ ଏଠି ଛୋଟ ପିମ୍ପୁଡି ଦେଖିଲେ ମୂର୍ତ୍ତି ପକଉଛି, ଇଏ କଣ ଗ୍ୟାଙ୍ଗ କରିବ? ଆରେ ଇଏ କଣ ଗ୍ୟାଙ୍ଗ କରିବ? ବହୁତ ପିଲା ଦରକାର ଆମକୁ, ତାହେଲେ ଆମ ଗ୍ୟାଙ୍ଗକୁ ସପୋର୍ଟ ମିଳିବ। ଆମେ ପୁରା ଯୋଉ କ୍ଷେତ୍ରକୁ ଯିବା ଜିତିବା।
ହଁ ଭାଇ, ତମେ ଆଇଡିଆଟା କହିବା ପୂର୍ବରୁ ମୋ ମୁଣ୍ଡକୁ ଏ ଆଇଡିଆଟା ଆଗରୁ ଆସି ସାରିଥିଲା। ସେଥିପାଇଁ ମୁଁ ଆମ ଗ୍ୟାଙ୍ଗରେ ଆଡ କରିବା ପାଇଁ ମୋ ମାଉସୀ ପୁଅକୁ ଡାକି ସାରିଛି।
ଭାଇ, ମୁଁ ପଞ୍ଚମ ଶ୍ରେଣୀରେ ପଢିଲା ବେଳୁ ମୋର ଗୋଟେ ସାଙ୍ଗଟେ ଥିଲା, ତାକୁ ସାରେ ଫଟା ଅଣ୍ଡାଟେ ଦେଇ ଦେଇଥିଲେ। ସିଏ ଯେ କଣ କଲା, ସାରଙ୍କ ଝିଅକୁ କିଡନାପ କରିଦେଲେ। ପକ୍କା ହୁଣ୍ଡାଟା। ଖାଲି ହାଣିବ ତ ଆଉ।
ପକ୍କା ହୁଣ୍ଡା। ନାଇଁ ନାଇଁ, ତାକୁ ଡାକିବାନି। ମାଉସୀ ପୁଅ କାହିଁ? ତୋର ଲେଟ୍ ହେଲାଣି।
ଏଇଠି ଭାଇ ଆସିଲେଣି। ହଁ। ଭାଇ, ଇଏ ବି ଆସିଗଲା। ଧୀରେ ଧୀରେ ଆଉ ବି ପିଲେ ଆସିବେ। ଏବେ ଆମ ଗ୍ୟାଙ୍ଗ ନା କଣ ଦେବା?
ଗ୍ୟାଙ୍ଗ ନା ପଛେ ଶୁଣିଲୁ। ତୋ ନାଁ କଣ ରେ? କଣ? ନାଁ କଣ? ଆରେ ଆକୁ କଣ ଡାକିଛୁ? ଏଟା ଖନାଟା, ଗୁଙ୍ଗାଟା କଣ କରିବ? ଆକୁ ଡାକିଛୁ?
ଆରେ ଗୁଙ୍ଗାଟା ସିନେ ବଡ ହୁଣ୍ଡାଟା। Gang of Pratap.
Welcome to Pratap.
ଫୋନଟାକୁ ଆମେ ପୂଜା କରୁଛି ଜାଣିଛ? ଦି ତିନିଟା କଲ୍ ଆସେ। ଦି ତିନିଟା କଲ୍ ନ ଆସିଲେ ଆମେ ଗ୍ୟାଙ୍ଗଷ୍ଟାରର ସାର୍ଟିଫିକେଟ ପାଇପାରିବାନି। ଏ କଲ୍ ହେଲା, କଲ୍ ହେଲା, ପ୍ରଥମ କଲ୍ ଉଠିଲି, ଟିକେ କଲ୍ ହେଲା। ପିଲାଟାକୁ ମୁଁ ଧୋଇ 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 କିଏ ପ୍ରଥମ କରିଥିଲା? ହଁ, ହ୍ୟାଲୋ। ପଇସା କାଲି ସରିଯିବ ଯେ କଲ୍ ଆଇବ। ହଁ, କଲ୍ ତ ନିଶ୍ଚିତ ଆସିବ। ହେଲେ କୋଉ କୋଉ ଡିଷ୍ଟ୍ରିକ୍ଟ ଆମର ପୋଷ୍ଟ ମାରିଛ ସବୁ?
ଆମର ପୁରୀରେ ଲଗେଇଥିଲି, ସେପଟେ ବ୍ରହ୍ମପୁରରେ ଲଗେଇଥିଲି, ଏପଟେ ଆମ ଖୋର୍ଦ୍ଧାରେ ଲଗେଇଛି।
ଆଉ ବାଲେଶ୍ୱରରେ ଲଗେଇଲନି?
ବାଲେଶ୍ୱର ଯିବା ପାଇଁ ଅଟୋ ପଇସା ମିଳିଲାନି ବା।
ଆଉ ସେପଟେ ଆଉ ଢେଙ୍କାନାଳରେ?
ଢେଙ୍କାନାଳ ଏତେବେଳେ ଯାଇ ହବନି ଭାଇ।
ଆଉ ଲଗେଇଥାନ୍ତା ନା, ଆଉ ଦି ଚାରିଟା ନ ହାଣିଲେ, ଆଉ କଲ୍ ନ ହାଣିଲେ ଆମେ ହବନି। ଢେଙ୍କାନାଳ ସେପଟେ ଜଗତସିଂହପୁର, ବାରିପଦା ସବୁ ମାରିଥାନ୍ତା ନା ଆଉ।
ଭାଇ, ଆମ ଖୋର୍ଦ୍ଧାରେ କଣ କମ ହଉଛି କି?
ବୁଝିଲି।
ଭିତରିଆ କେସ୍ ସବୁ।
ତାହେଲେ ଆସିବ, ଆସିବ, କଲ୍ ଆସିବ, କଲ୍ ଆସିବ। କଲ୍, କଲ୍, କଲ୍। ହଁ, ହ୍ୟାଲୋ ଆଜ୍ଞା।
ହଁ, ଗ୍ୟାଙ୍ଗ ଅଫ ପ୍ରତାପ ତ?
ହଁ, ଗ୍ୟାଙ୍ଗ ଅଫ ପ୍ରତାପ କହୁଛି।
ହଁ, ଗୋଟେ ଟୋକାଟାକୁ ପେଲିବାର ଥିଲା।
ହଁ ସାର୍, କୁହନ୍ତୁ। ଗୋଡ଼ ଭାଙ୍ଗିବାର ଅଛି, ହାତ ଭାଙ୍ଗିବାର ଅଛି, ମୁଣ୍ଡ ଫଟାଇବାର ଅଛି, ସାର୍ କୁହନ୍ତୁ।
ନାଇଁ, ଡାଇରେକ୍ଟ ମର୍ଡର।
ମର୍ଡର? ସାର୍, ଟିକେ ହୋଲ୍ଡ ରୁହନ୍ତୁ, ମୁଁ ପିଲାଙ୍କୁ
ହଁ।
ସାର୍, ଆମର ଗୋଟେ ଗୋଡ଼କୁ ପଡ଼ିଯାଉଛି 40,000। ଦିଟା ଗୋଡ଼ ଆମେ 40 40 80 ପଡ଼ିଯାଉଛି।
ହଁ ହଁ
ଆଉ ଆମର ହାତ ପଡ଼ିଯାଉଛି ସେ 40 40 80। ଆଉ ସାର୍, ମୁଣ୍ଡ ସାର୍ ଫଟାଇବାର ଅଛି କି?
ହଁ, ମୁଣ୍ଡ ଫାଟିବ ନା।
ମୁଣ୍ଡ ଫାଟିବ? ମୁଣ୍ଡ ରାଉଣ୍ଡ ଫିଗର 50, ମୁଣ୍ଡ 50। ଆଉ ସାର୍, ଆଉ କଣ? ପେଟ ତ ଗଧିଆ କୁକୁର ସେ ସବୁ ଖାଇଯିବେ। ପେଟ କଣ କାଟିବାର ଅଛି କି?
ହଁ, ପେଟ ପୁରା କୁଟକୁଟା ହବ।
ପେଟ ବି କୁଟକୁଟ ହବ। ସେ ପେଟ ପାଇଁ ପକେଇଦେ 35,000, ପେଟ ପାଇଁ 35। ହଁ, ଏଇ ଦେଖିବା କେତେ ଟଙ୍କା।
3,40,000।
ସାର୍, ଆପଣଙ୍କର 3.40 ହେଇଗଲା।
ହଁ।
ସାର୍, ଆପଣ ଲୋକେସନଟା ପଠାନ୍ତୁ।
ହଁ।
ହଁ ସାର୍, ଆଡଭାନ୍ସ ନେଇକି ଜାଗା ମୁଣ୍ଡକୁ ଆସିବେ ସାର୍।
ହଁ, ନେଇକି ଆସିବି।
ହଁ ସାର୍, ରହୁଛି।
Gang of Pratap. Welcome to Pratap.
ଭାଇ, ଏଇଠି କଣ ଡାକିଲା?
ବଡ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ହେଇଥିବ ବୋଧେ। ହଁ, ବଡ କଣ୍ଟ୍ରାକ୍ଟର।
ପାଣ୍ଡା ଏଇଟା ତାରି।
ପାଣ୍ଟାଟା ବୋଧେ ତାର, ନହେଲେ ଏତେ ପଇସା ଆଣିଥାନ୍ତା କୋଉଠୁ? ଲକ୍ଷ ଲକ୍ଷ ଟଙ୍କା ଦବ, ଲକ୍ଷ ଲକ୍ଷ ଟଙ୍କା ରାଜି ହେଲା କି କଣ୍ଟ୍ରାକ୍ଟର?
ଭାଇ, ଆମେ ମାରିବା କାହାକୁ?
ଆରେ ମାରିବା କଣ? ତା ଦୁଶ୍ମନ ଯିଏ ଥିବ ଆମେ ମାରିବା, ଆମର କଣ ଅଛି?
ଆରେ ଆମକୁ ପଇସା ମିଳିବା ଦରକାର।
ହଁ, ଆମକୁ ତା ଦୁଶ୍ମନ ଯିଏ ଅଛି ଟିକ କରିଦବା।
ସେ ଯିଏ ହଉଛି ମାରିବା। ଏଇ ମୋଦିରେ ମୁଁ କେତେ ଜଣଙ୍କୁ ପୁରା ମାରିଛି, ଚୁନ ଚୁନ ବି କରିଦେଇଛି ସେମାନଙ୍କୁ।
ପୁରା ଟିକ କରିବ। ହଁ, ହ୍ୟାଲୋ। ହଁ ସାର୍, ନମସ୍କାର। ଆଜ୍ଞା, ହଁ, ଗ୍ୟାଙ୍ଗ ପ୍ରତାପରୁ କହୁଛି। ହଁ ସାର୍, ଆପଣ ଯୋଉ ଲୋକେସନ ଦେଇଥିଲେ ସେ ଲୋକେସନ ଆମେ ଛିଡ଼ା ହେଇଛୁ। ଆଜ୍ଞା, ଆପଣ କୋଉଠି କହିଲେ? କୋଉଠି? ହଁ, ଆଜ୍ଞା। ଆରେ ଆକୁ ତ ଦେଖିଲେ କାଇଁ ଲାଗୁନି ଏ କଣ୍ଟ୍ରାକ୍ଟର ଭଳିଆ।
ଆରେ ସବୁ ପଇସା ହେଲା ସିନ୍ଧିଆ।
ହଁ, ହେଇଥିବ ସବୁ।
କାମ ମୋର କେବେ ହବ?
ଆପଣଙ୍କ କାମ କାଲି ସକାଳ ସୁଦ୍ଧା ଆମେ ସାରିଦେବୁ। ଆରେ ସେ ଭୁଜାଲି ଆଉ ଚାପଡି ପଜେଇକି ରଖିଛଟି?
ପୁରା ପୁରା ରଖା ହେଇଛି।
ପୁରା ready କରି ରଖ।
ଅଛି, କଚ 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 କଚ।
ଆଉ ଏଇଟା ଅଛି।
ହଁ, ପୁରା ମାରିଆ ମାରିଆ ପୁରା। ମୁଁ ଟିକେ କହିବ ବ୍ୟାଗରେ ଟିକେ ପଇସା ପତ୍ର, କାରଣ ମୁଁ ଜରି ଫରି ଟିକେ ଆଣିନି ତ।
ହଉ, ଠିକ ଅଛି, ମୁଁ ତାଙ୍କୁ କହିଦେବି ସୁଟକେସ୍ ଆଣିବେ। ହଉ। ହଁ ସାର୍, ଆଡଭାନ୍ସଟା ଟିକେ ନେଇକି ଆସିଥାନ୍ତେ।
କଣ ଲାଗିବ ଭାଇ?
ହଁ ଭାଇ, 2 ମିନିଟ୍, 2 ମିନିଟ୍।
ଶଳା ଗୋଟେ ଧନ୍ଦା ଚଲେଇଛ, ଦିନ ଦିପରେ ମର୍ଡର। ବାଲୁଆ ବସ୍ ଷ୍ଟାଣ୍ଡରେ, ବାଣପୁର ଅଟୋ ଷ୍ଟାଣ୍ଡରେ ପୋଷ୍ଟର ମାରିଛ। ପୋଷ୍ଟରରେ କଣ ଲେଖା ହେଇଛି? କଣ ଲେଖା ହେଇଛି? ଗ୍ୟାଙ୍ଗସ ଅଫ ପ୍ରତାପ, ଗୋଡ ଭଙ୍ଗା, ହାତ ଭଙ୍ଗା, ମୁଣ୍ଡ ଫଟା, ମର୍ଡର, ଅପହରଣ ଇତ୍ୟାଦି। ଏରା କଣ ଲେଖା ହେଇଛି?
ସାର୍, ଭିଡିଓ ବନାଉଥିଲୁ ସାର୍, ଭିଡିଓ ବନାଉଥିଲୁ ସାର୍, ଭିଡିଓ ବନାଉଥିଲୁ ସାର୍, ଭିଡିଓ ବନାଉଥିଲୁ।
ଭିଡିଓ ବନଉଥିଲ?
ଭିଡିଓ ସାର୍ ବନା ସାର୍, ସାର୍, ଆମେ ସାର୍ ଆମ ସହିତ ଗୋଟେ ମାଫିଆଟେ ବି ମିଶିଛି। ମାଫିଆଟା, ବଡ ମାଫିଆଟା ସାର୍। ଏଇଠି ସାର୍, ଏଠି ସେଟା ଧରିକି ଆଣନ୍ତୁ ତାକୁ। ସାର୍, ସିଏ ବି ଆମ ସାଙ୍ଗରେ ଥିଲା।
କଣ ମତେ ଜାଣିପାରିଲ? ଚାଲ।